ପାଟକୁରା ବିଜୟ ପରେ ନବୀନ ନିବାସରେ ଆଲୋଚନା। ପାଟକୁରାରେ ବିଜୟ ପରେ ସେଠାକାର ଦାୟିତ୍ୱରେ ଥିବା ନେତାଙ୍କୁ ନେଇ ଆଲୋଚନା କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବୈଠକରେ ପ୍ରତାପ ଦେବ, ରାଜା ସ୍ୱାଇଁ, ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ଓ ପ୍ରଣବ ପ୍ରକାଶ ଦାସ ପ୍ରମୁଖ ଉପସ୍ଥିତ ଅଛନ୍ତି। ବିଜେଡି ପ୍ରାର୍ଥିନୀ ସାବିତ୍ରୀ ଅଗରୱାଲ 17,920 ଖଣ୍ଡ ଭୋଟ ବ୍ୟବଧାନରେ ବିଜେପିର ବିଜୟ ମହାପାତ୍ରଙ୍କୁ ହରାଇଛନ୍ତି। ତେବେ ବର୍ତ୍ତମାନ ନବୀନ ନିବାସରେ ଆଲୋଚନା ଚାଲିଛି। ପାଟକୁରା ବିଜୟ ପରେ ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଛି ଏବଂ ପାଟକୁରା ଦାୟିତ୍ୱରେ ଯେଉଁ ସବୁ ନେତାମାନେ ଥିଲେ ସେମାନେ ବର୍ତ୍ତମାନ ଆଲୋଚନାରେ ଉପସ୍ଥିତ ଅଛନ୍ତି। ଅନେକ ନେତା ସେଠାରେ ଉପସ୍ଥିତ ଅଛନ୍ତି। ସମୀକ୍ଷା ବୈଠକ ବର୍ତ୍ତମାନ କରାଯାଉଛି। ବିଜେଡି ପ୍ରାର୍ଥିନୀ ସାବିତ୍ରୀ ଅଗରୱାଲ ପାଖାପାଖି 17,900ରୁ ଅଧିକ ଖଣ୍ଡ ଭୋଟରେ ପାଟକୁରାରେ ବିଜୟ ଲାଭ କରିଛନ୍ତି ଏବଂ ପାଟକୁରା ବିଜୟ ପରେ ବର୍ତ୍ତମାନ ନବୀନ ନିବାସରେ ଆଲୋଚନା ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ପାଟକୁରା ବିଜୟ ପରେ ବର୍ତ୍ତମାନ ବିଜେଡି ମାହୋଲ, ବିଜେଡିରେ ସେଲିବ୍ରେସନର ମାହୋଲ ଏବଂ ନବୀନ ନିବାସରେ ବର୍ତ୍ତମାନ ବୈଠକ ଚାଲିଛି। ବୈଠକରେ କେଉଁମାନେ ସବୁ ଯୋଗ ଦେଇଛନ୍ତି ଏବଂ କ'ଣ ଆଲୋଚନା ହେଉଛି ବର୍ତ୍ତମାନ?
ଦେଖନ୍ତୁ, ଗତକାଲି ଫଳାଫଳ ପ୍ରକାଶ ପାଇଲା ଏବଂ ଗତକାଲି ସେଲିବ୍ରେସନ ମାହୋଲ ଥିଲା, କିନ୍ତୁ ଆଜି ସେଲିବ୍ରେସନ ନାହିଁ। ଆଜି ଥିଲା ସମୀକ୍ଷାର ବୈଠକ ନବୀନ ନିବାସରେ। ପାଟକୁରା ନିର୍ବାଚନ ଫଳାଫଳକୁ ନେଇକି ସମୀକ୍ଷା କରାଯାଇଥିଲା। ଯେଉଁମାନେ ପର୍ଯ୍ୟବେକ୍ଷକ ଥିଲେ ଆପଣଙ୍କର ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ, ପ୍ରଣବ ପ୍ରକାଶ ଦାସ ଏବଂ ସଞ୍ଜୟ ଦାସ ବର୍ମା, ପ୍ରଣବ ବଳବନ୍ତରାୟ, ଯେଉଁମାନେ ଦାୟିତ୍ୱରେ ଥିଲେ, ସେଇ ଅଞ୍ଚଳରେ ପ୍ରଚାର ସମୟରେ କାର୍ଯ୍ୟ କରୁଥିଲେ, ସଂଗଠନ କଥା ଦେଖୁଥିଲେ। ପାଟକୁରାର ଯୋଉ ତିନୋଟି ବ୍ଲକ ରହିଛି, ଡେରାବିଶି, ମାର୍ଶାଘାଇ, ଗର୍ଦପୁର, ଏ ତିନୋଟି ବ୍ଲକର ଯୋଉମାନେ ଦାୟିତ୍ୱରେ ରହିଥିଲେ ସେମାନଙ୍କୁ ଆଜି ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଡାକିଥିଲେ। ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ଯେହେତୁ ପ୍ରଚାର ସମୟରେ କହିଥିଲେ ଯେ ପାଟକୁରାର ଦାୟିତ୍ୱ ମୁଁ ନିଜେ ନେବି, ତ ସେଥିପାଇଁ ଆଜି ବୈଠକ ଡାକିଛନ୍ତି। ନିର୍ବାଚନ ଫଳାଫଳ ଗତକାଲି ବାହାରିଲା, ଆଜିଠୁ ମୁଖ୍ୟମନ୍ତ୍ରୀ ନିଜେ ସେଇ ଦାୟିତ୍ୱ ସମ୍ପର୍କରେ ଏବେ ଯୋଉ ପର୍ଯ୍ୟବେକ୍ଷକମାନେ ରହିଥିଲେ ତାଙ୍କ ସହିତ ଆଲୋଚନା କରିଛନ୍ତି। ଫୋକସ ରହିଛି ପାଟକୁରାର ବିକାଶ। ପାଟକୁରା ସାଧାରଣ ଲୋକ ଯୋଉ ନିର୍ବାଚନ ସମୟରେ, ପ୍ରଚାର ସମୟରେ ଯାହା ଯାହା ଅଭିଯୋଗ କରିଥିଲେ, ତାଙ୍କର ଯୋଉ ସମସ୍ୟା ରହିଛି ତାକୁ କିଭଳି ଭାବେ ସମାଧାନ କରାଯାଇପାରିବ, ସେ ନେଇ ଆଜି ଏହି ସମୀକ୍ଷା ବୈଠକରେ ଆଲୋଚନା କରାଯାଇଛି। ତା ସହିତ ଗତ ଏମପି ଭୋଟରେ ଯୋଉ ମାର୍ଜିନ ରହିଥିଲା ତାଠୁ ମାର୍ଜିନ ଅଧିକ ରହିଛି, ଯାହାକୁ ନେଇକି ଦଳର ସୁପ୍ରିମୋ ମଧ୍ୟ ସନ୍ତୁଷ୍ଟ ଅଛନ୍ତି ଏବଂ ଆଗାମୀ ଦିନରେ ପାଟକୁରାର କିଭଳି ଭାବେ ସର୍ବାଙ୍ଗୀନ ଉନ୍ନତି କରାଯାଇପାରିବ ସେ ନେଇ ମୁଖ୍ୟମନ୍ତ୍ରୀ ଏକ ରୋଡମ୍ୟାପ ମଧ୍ୟ ପ୍ରସ୍ତୁତ କରିଛନ୍ତି। ବୈଠକ ଶେଷ ହେଇଛି। ଯାହା ବୈଠକ ଶେଷ ପରେ ପ୍ରତାପ ଦେବଙ୍କ ଯାହା ପ୍ରତିକ୍ରିୟା ଗଣମାଧ୍ୟମକୁ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ଆଜି ସମୀକ୍ଷା କଲେ ସଂଗଠନ ସମ୍ପର୍କରେ, ତିନୋଟି ବ୍ଲକର ସଂଗଠନ ସମ୍ପର୍କରେ, ପଞ୍ଚାୟତ ସ୍ତରରେ କିଭଳି ଭାବେ ଏମାନେ କାମ କରିଥିଲେ, ନିଜର ଅଭିଜ୍ଞତା ମଧ୍ୟ ସେମାନେ ସେୟାର କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ ଏବଂ ମୁଖ୍ୟମନ୍ତ୍ରୀ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି। ଯେଉଁ ମାର୍ଜିନରେ ଦଳ ଜିତିଛି ସେଥିରେ ମଧ୍ୟ ସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ଯେହେତୁ ପାଟକୁରାକୁ ମୁଖ୍ୟମନ୍ତ୍ରୀ ନିଜେ ଦାୟିତ୍ୱ ନେଇଛନ୍ତି, ତ ନିଶ୍ଚିତ ଭାବରେ ସେ ଆଜିଠୁ ସମୀକ୍ଷା ମଧ୍ୟ କରିଛନ୍ତି, ଗୁରୁତ୍ୱ ଦେଇଛନ୍ତି ପାଟକୁରାକୁ ଏବଂ ପାଟକୁରାବାସୀଙ୍କୁ ଯେହେତୁ ସେ ଧନ୍ୟବାଦ ଦେଇଥିଲେ।
ତ ଚିତ୍ତରଞ୍ଜନ କର ଆମ ରିପୋର୍ଟର ଆମ ସହିତ ଆଲୋଚନା କରୁଥିଲେ। ନବୀନ ନିବାସରେ ଆଜି ସମୀକ୍ଷା ବୈଠକ ହୋଇଥିଲା। ପାଟକୁରା ବିଜୟ ପରେ ଆଜି ସମୀକ୍ଷା ବୈଠକ ନବୀନ ନିବାସରେ ଅନୁଷ୍ଠିତ ହୋଇଥିଲା ଏବଂ ପାଟକୁରା ଦାୟିତ୍ୱ ଯେଉଁମାନଙ୍କୁ ସବୁ ଦିଆଯାଇଥିଲା, ପାଟକୁରାର ଯେଉଁ ତିନୋଟି ବ୍ଲକ ଥିଲା, ଡୋରାବିଶ, ଗରଦପୁର ଏବଂ ମାର୍ଶାଘାଇର 7ଟି ପଞ୍ଚାୟତ, ଯେଉଁମାନଙ୍କୁ ସବୁ ଦାୟିତ୍ୱ ଦିଆଯାଇଥିଲା ସେ ସବୁ ନେତା ବୈଠକରେ ସାମିଲ ଥିଲେ, ସମୀକ୍ଷା କରାଯାଇଥିଲା। ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ବରୁ ମଧ୍ୟ କହିଥିଲେ ଯେ ପାଟକୁରା ହେଉଛି ମୋ ଦାୟିତ୍ୱ, ବର୍ତ୍ତମାନ ପାଟକୁରାର କିଭଳି ଭାବେ ସର୍ବାଙ୍ଗୀନ ଉନ୍ନତି କରାଯାଇପାରିବ, ପାଟକୁରାରେ କ'ଣ ସବୁ ସମସ୍ୟା ରହିଛି ତାର ସମାଧାନ କିଭଳି କରାଯିବ, ଏସବୁ ପ୍ରସଙ୍ଗରେ ଆଜିର ବୈଠକରେ ଆଲୋଚନା କରାଯାଇଥିଲା। ପାଟକୁରାରେ ଗତକାଲି ବିଜୟ ଲାଭ କରିଥିଲା ବିଜେଡି। ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗରୱାଲ ସେଠାରେ ପାଖାପାଖି 17,900ରୁ ଅଧିକ ଖଣ୍ଡ ଭୋଟରେ ବିଜୟ ଲାଭ କରିଥିଲେ ଏବଂ ଗତକାଲି ସାରା ରାଜ୍ୟରେ ବିଜେଡି ମାହୋଲରେ ଏହାକୁ ସେଲିବ୍ରେଟ୍ କରାଯାଇଥିଲା ଏବଂ ଆଜି ନବୀନ ନିବାସରେ ଏହାର ସମୀକ୍ଷା କରାଯାଇଥିଲା। ସମୀକ୍ଷା ବୈଠକରେ ଅନେକ ବିଜେଡି ନେତାମାନେ ଉପସ୍ଥିତ ଥିଲେ ଏବଂ ବିଶେଷ କରି ପାଟକୁରାର ଦାୟିତ୍ୱ ଯେଉଁମାନଙ୍କୁ ଦିଆଯାଇଥିଲା ସେମାନେ ସେଠାରେ ଉପସ୍ଥିତ ଥିଲେ ଏବଂ ଗତଥର ଅପେକ୍ଷା ଏଥର ମାର୍ଜିନ୍ ଅଧିକ ରହିଛି, ଏଥିରେ ମଧ୍ୟ ସନ୍ତୁଷ୍ଟ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବର୍ତ୍ତମାନ ଫୋକସ୍ ରହିଛି ପାଟକୁରାର ଉନ୍ନତି।